ବର୍ଷା ମୋର ଏଇନି ଶତ୍ରୁ ହେଇରି କାହିଁକି ଅଛି।
ଯା ମୋମୋସ୍ ଖାଇଯା। ଜଣ ଅଛନ୍ତି ମ୍ୟାଡ଼ାମ, ପକା ପଏଣ୍ଟଟା। ଅଫିସ ଛୁଟି, ମୁଁ ବି ଛୁଟି, ମୁଁ ବି ଗାଧେଇବି।
ଆଣ୍ଟି, ये कितना है?
ଡ୍ୟାନ୍ସ ଭିଡ଼ିଓ ବନଉନା, ଭଲ dance. Good morning, hello, hi ସାଙ୍ଗମାନେ, welcome to our channel Kabi Odia Vlogs. Just ଉଠିଲି, ଭାତ ବସେଇ ଦେଇଛି। ମ୍ୟାଡ଼ାମ୍ ଶୋଇଛନ୍ତି, ଆଜି ଉଠି ନାହାନ୍ତି, କାହିଁକିନା ସକାଳେ ଭିଡ଼ିଓ ଅପଲୋଡ଼ କରିକି ଶୋଇଛି ତ ଲେଟ୍ ହେଲା। ସେଥିପାଇଁ ଆପଣମାନେ ଭିଡ଼ିଓ ଅଲରେଡ଼ି ଦେଖି ସାରିଥିବେଣି। ଯଦି ଦେଖିନାହାନ୍ତି, ତୁରନ୍ତ ଯାଇକି ଚ୍ୟାନେଲ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଲାଇକ୍ ଦୟାକରି ଲାଇକ୍ କରନ୍ତୁ। ଲାଇକ୍ଟା ତ ମାଗଣା ନା, ଲାଇକ୍ଟା କଲେ କ'ଣ ପଇସା ଲାଗୁଛି? ଲାଇକ୍ଟା କରିଦିଅନ୍ତୁ। ଲାଇକ୍ଟା କଲେ ମଜା ଲାଗିବ ନା, ଆହୁରି ନୂଆ ନୂଆ ଭିଡ଼ିଓ ଆସିବ। ଏବେ ଲଗାତାର ଦୁଇ ତିନିଟା ଭିଡ଼ିଓ ଆସିବ, ରେଡ଼ି ହେଇକି ଅଛି। କ'ଣ କ'ଣ ହେଉଛି ଖାଲି ଦେଖନ୍ତୁ। ଷ୍ଟେ ଟ୍ୟୁନ୍ଡ।
ତ ହାଏ ସାଙ୍ଗମାନେ, ଯେମିତିକି ବୋଧେ ତାଙ୍କେ ଭିଡ଼ିଓ ବନେଇଥିଲେ, ମୁଁ ଶୋଇଥିଲି, ତାଙ୍କେ ଉଠିକି ଭାତ ବସେଇ ଦେଇଛନ୍ତି, ମାନେ ଭାତ ହେଇଗଲାଣି। ମୁଁ ଟିକେ ଲେଟ୍ରେ ଉଠିଲି, କାହିଁକି ନା ସକାଳେ ଶୋଇଲା ବେଳୁ ହିଁ 7ଟା ହେଲାଣି। ଭିଡ଼ିଓ ଏଡ଼ିଟ୍ କରିକି ମୁଁ ଅପଲୋଡ଼ କରିକି ଶୋଇଲି। ମୁଁ କହିଲି 2 ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିନଥିଲି, ଏକାଥରେ ଅପଲୋଡ଼ କରିଦେବି, ତାପରେ ଶୋଇବି। ଶୋଇକି ଏବେ ଜଷ୍ଟ ଉଠିଲି, ତାଙ୍କେ ଭାତ ବନେଇ ସାରିଲେଣି, ପିଆଜ କାଟୁଛନ୍ତି, ପିଆଜ ଟମାଟୋ ଟିକେ, କାହିଁକିନା କାଲିର ମାଛ ଭଜା ଅଛି। ସକାଳେ ତ ମୁଁ ଏତେ ଯାହା ଖାଇପାରିନଥାନ୍ତେ ନା, ଆମେ 2 ଜଣ ଲୋକ ତ। ରାତିରେ ବି ବିରିୟାନୀ ଖାଇଦେଲୁ ଅଫିସରେ ଆମେ, ସେଥିପାଇଁ ହେଲି ମାଛ ଭଜା ମୁଁ କରି ରଖିଦେଇଥିଲି, କିଛି ଖରାପ ହେଇନି, କାହିଁକିନା ଏପଟେ ମେଘ ପାଗ ହେଇକି ରହିଛି, ପୁରା ଥଣ୍ଡା। ଖରା ଦିନ ହେଇଥିଲେ ଖରାପ ହେଇଥାନ୍ତାନି, ପର ଥଣ୍ଡା ପାଗ ହେଲି ମାଛ କିଛି ବି ଖରାପ ହେଇନି। ତାଙ୍କ ପିଆଜ କାଟୁଛନ୍ତି, ମାଛ ଝୋଳ କରିଦେବି। ଭାତ ମାଛ ଝୋଳ ଖାଇକି 2 ଘଣ୍ଟା ଶୋଇପଡ଼ୁ, କାହିଁକିନା ଆଜି ନିଦ କମ୍ପ୍ଲିଟ୍ ହେଇନି। ତାର ଷ୍ଟାର୍ଟ ହେଇଗଲା ଭୁକିବାର। କିଏ ଗୋଟେ ଦେଖ, ମାନେ କି ସିଡ଼ିରେ ବି ଉପରକୁ ଯିବ ବୋଲେ ସେ ଭୁକିବ ଗା। ଏବେ ସାଇଲେଣ୍ଟ ହେଇଗଲା। ତ ଟିକେ ବାହାରେ ବସିଛି ମୁଁ, ଘରେ ବିରକ୍ତ ଲାଗୁଛି। ଯିବି, ତାଙ୍କେ କାଟୁଛନ୍ତି ବୋଲି ମୁଁ ଟିକେ ବାହାରେ ବସି ଭାବିଲି ଆପଣଙ୍କ ସହିତ ସେ କଥା ହେଇଛି ସମସ୍ତଙ୍କ ସହିତ। ଆଉ ମୋତେ ପ୍ଲିଜ୍ ଜଣେଇବେ ମୋ ଭିଡ଼ିଓ କେମିତି ଲାଗୁଛି, ଆଉ ମୁଁ କେଉଁ ଟାଇପ୍ର ଭିଡ଼ିଓ ବନେଇ ପାରିବି। ଯଦି ଆପଣ ଚାହିଁବେ ଆଉ କେଉଁ ଟାଇପ୍ର ଭିଡ଼ିଓ ବନେଇବି, ମାନେ କୁକିଂକୁ ନେଇକି ଆଉ ଏନିଥିଙ୍ଗ, ମାନେ ଯାହା ବି ଆପଣ କହିବେ ମୁଁ ସେଇ ଟାଇପ୍ର ଭିଡ଼ିଓ ବନେଇବାକୁ ଚେଷ୍ଟା କରି, କାହିଁକିନା ମୁଁ ବି ନୂଆ ନୂଆରେ ବନଉଛି, ତ ମୁଁ ଜାଣିପାରୁନି କେମିତି ବନଉଛି, କ'ଣ କରୁଛି। ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ ଆଉ ମୋତେ ଟିକେ ସପୋର୍ଟ କରିବେ ଆଉ ଭଲ ପାଇବା ବି ଦେବେ। ହଉ, thank ଆଇଲେ।
ଡ୍ୟାନ୍ସ ଭିଡ଼ିଓ ବନଉନା, ଭଲ ଡ୍ୟାନ୍ସ କରିବ, ଡ୍ୟାନ୍ସରଟା।
ଆଇଲେ, କାଟିଦେଲ। ହଉ, ମୁଁ ଯାଉଛି ରୋଷେଇ କରିଦେବି, ପରେ କଥା ହେବି ଆପଣଙ୍କ ସହିତ। କ'ଣ ଏଇଟା ଅନଉଛ? ଅନ୍ କରିବାର ଥିଲା ଅନ୍ କର, ଯ ଗାଧ।
କ'ଣ ଅନ୍ କରିବି?
ତମକୁ ତ ବାହାନା ଦରକାର ଗରମ ପାଣି ଗାଧେଇବାର।
ଆଉ ଦେଖିଲ ପାଗ କେମିତି ବାହାରେ ହେଇଛି, ଥଣ୍ଡା ଲାଗୁଛି ଶଳା। ଏଇଟା କୋଉ ମାସ? ଏଇଟା ହେଉଛି ଜୁନ୍ ମାସ, ନାଇଁ, ମେ ମାସ।
ହଁ।
ଜୁନ୍ ଜୁଲାଇ ଅଛି, ଚିନ୍ତା କର, ଓଡ଼ିଶାରେ ଯେତିକି ଥଣ୍ଡା ଲାଗିବ, ଏ ଗରମ ଲାଗିବ, ଏଠି ସେତିକି ଥଣ୍ଡା ଲାଗିବ।
ହୁଁ, ହଉ ଆଉ।
ଖାଲି ବର୍ଷା, କଣ୍ଟିନ୍ୟୁ ବର୍ଷା ହବ, ମେଘ ପାଗ କରିବ, ଫ୍ୟାନ୍ ବନ୍ଦ କରି ଘୋଡ଼େଇ ହେଇକି ଶୋଇବ ଖରାଦିନେ।
ହଉ, ବେଶୀ କଥା କହିଦେଲ, ଯ ଗାଧେଇବ। ହଁ, ନେଇଲା, ଯ ଗାଧେଇବ।
ଏବେ ବନ୍ଦ କରିବନି ହେଲା, ଗୋଟେ 5-7 ମିନିଟ୍ ତ ଲାଗିବ, ନହେଲେ ପାଣି ଗରମ ହବ।
ହଉ।
ଯଦି ବନ୍ଦ କରିଥିବ ହେଲା, ତମ ଭିଡ଼ିଓ ଦେଖିବି।
ତମେ ନ ଦେଖିଲେ କ'ଣ ହେଲା, ମୋର କେତେ ଲୋକ ଦେଖୁଛନ୍ତି।
କେତେ ଲୋକ ଦେଖୁଛନ୍ତି? କେତେ ଲୋକ ଦେଖୁଛନ୍ତି?
ଯାଅ ଗାଧେଇବ ଯାଅ। ଟିକେ ଆଗରୁ କ'ଣ କହୁଥିଲ?
ଆଜି ଶନିବାର, ଅଫିସ ଛୁଟି, ମୁଁ ବି ଛୁଟି, ମୁଁ ବି ଗାଧେଇବି।
ନ ଗାଧେଇଲେ ଖାଇବାକୁ ଦେବିନି ତମକୁ, ନ ଗାଧେଇଲେ ଖାଇବାକୁ ଦେବିନି।
ସାମ୍ନାରେ ଚିକେନ ଦୋକାନ ଅଛି।
ଚିକେନ ଦୋକାନ ଥିଲେ ତ ତମକୁ କଣ ରାନ୍ଧିବାର ହଉଛି ଚିକେନ?
ସେପଟେ ସାଇଡ଼ରେ ଇଡଲି, ବରା, ଦୋସା, ପୁରୀ ସବୁ ମିଳୁଛି।
ତାପରେ ଆଉ ଟିକେ ପରେ ଭୋକ ଲାଗିଲେ କ'ଣ ଖାଇବ?
ତାପରେ ସାଇଡ଼ରେ ଚାଉମିନ ମିଳୁଛି, ତାପରେ ଚିକେନ ଫ୍ରାଇଡ୍ ରାଇସ୍ ମିଳୁଛି, ବିରିୟାନୀ ମିଳୁଛି।
ତମ ଆକାଉଣ୍ଟରୁ ସବୁ ପଇସା ମୁଁ ଚୁରେଇ ଦେଇ।
ମୋ ପାଖରେ 500 ଟଙ୍କା ଅଛି।
ସେ 500 ଟଙ୍କା ବି ଚୁରେଇ ଦେଇ।
କିଏ ଖାଇବ ଆମ ଘର ମାଛ ଭାତ?
ତାପରେ?
ତାପରେ ମାଛ ଭାତ ଖାଇବ, ଖାଇ ପିଇକି ଡ୍ରେସ୍ ପତ୍ର ସଫା କରିବା, ସେ ଯୋଗୁଁ ସଫା କରି ଶୋଇବ ଆଉ।
ତ ହାଏ ସାଙ୍ଗମାନେ, ଆମେ ଖାଇକି ଶୋଇ ପଡ଼ିଥିଲୁ ଟିକେ, ମାନେ ଶୋଇନୁ ତ, ଏମିତି ରେଷ୍ଟ ନେଉଥିଲୁ, ମାନେ ଫୋନ୍ ଦେଖୁଥିଲୁ। ମୁଁ ଗୋଟେ ମୁଭି ଦେଖିଦେଲି ଆଜି, ହରର ମୁଭି ଗୋଟେ ଦେଖିଲି। ତାଙ୍କେ ବହିରେ ତାଙ୍କର ଚାଲିଥିଲା କାମ। ଆଉ ଏବେ 5ଟା ଅଧେ ନା 6ଟା ହେଲାଣି? 6ଟା ହେଇଗଲାଣି। ଆମେ ଟିକେ ବାହାରୁ ଯିବୁ ବୋଲି ବାହାରୁଛୁ। ବାହାରୁ ମାନେ କ'ଣ, ଏ ପାଖାପାଖିରେ ଟିକେ ପାର୍କ ଥାଉ, ପାର୍କ ଗୋଟେ ଅଛି, ଆମେ ସବୁବେଳେ ପ୍ରାୟ ସେଇଠିକି ଯାଇଥାଉଛୁ। ଟିକେ କ'ଣ ଖାଇବୁ, ବୁଲାବୁଲି କରିକି ଆସିବୁ, ଟିକେ ମାଇଣ୍ଡଟା ଫ୍ରେଶ୍ ହେବ।
ଆକ୍ଚୁଆଲି ଆମ ବ୍ଲଗ୍ଟା ହେଉଛି ମାନେ ଡେଲି ଲାଇଫ୍ ପ୍ଲସ୍ ଖାଇବା, ଯାହା ଖାଇବା ଫୁଡି ଲୋକ ଟିକେ ଆଉ।
କ'ଣ କରିବା, ଖାଇବା ପିଇବା ଲୋକ। ହଉ, ଚାଲନ୍ତୁ ଆଗକୁ ଯାଇ କଥା। ମୁଁ ଜାଣିପାରୁନି, ଏ ବର୍ଷା ମୋର ଏଇନି ଶତ୍ରୁ ହେଇରି କାହିଁକି ଅଛି। ବାହାରିଲୁ ବୁଲିବାକୁ ଯିବୁ ଟିକେ, କ'ଣ ଟିକେ ଖାଇ ଆସି କହିଲା ବେଳକୁ ବର୍ଷା ରାଜିଲା। ମାନେ ଏବେ ଅଫିସ୍ ଗଲା ବେଳକୁ ବର୍ଷା ହବାର ନାହିଁ କି, 2-3 ଦିନ ହେଲାଣି। ଆଜି ବୁଲିବାକୁ ଯିବୁ କହିଲା ବେଳକୁ ବର୍ଷା ହେଲା। ତ ବର୍ଷା ବନ୍ଦ ହେଇଗଲା, ଗୋଟେ 15 ମିନିଟ୍ ପାଇଁ ବର୍ଷା ରାଜିଦେଲା, ପୁରା ବନ୍ଦ ହେଇଗଲା। ତାପରେ ଯାଉଛୁ ଏବେ ଟିକେ, ଏଇ ଚାଲି ଚାଲି ଯାଉଛୁ, ଟିକେ କ'ଣ ଟିକେ ଖାଇବୁ, କଫି ଟିକେ ପିଇବୁ, ବୁଲାବୁଲି କରି ଆସୁ। ଏ ମହାଶୟ ମୋତେ ଆଜି ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିଛନ୍ତି, ଦେଖ।
କିଏ? ମୁଁ ବ୍ଲାକ୍ ପିନ୍ଧିଲି, ତମେ ବ୍ଲାକ୍ ପିନ୍ଧିଲ?
ତମେ ପିନ୍ଧ ହେଲା, ମୋତେ ଦେଖିକିରି ଯାଇକି ପିନ୍ଧିଲେ।
ଫାଷ୍ଟ ମୁଁ ପିନ୍ଧିଲି, ତାପରେ ତମେ ପିନ୍ଧିଲ।
ମିଛୁ ରାଜା।
ମୁଁ ତ ହ୍ୱାଇଟ୍ ଟି ସାର୍ଟ ବାହାର କରି ରଖିଲି ପିନ୍ଧିବ ବୋଲି। ମୁଁ ତ ବ୍ଲାକ୍ ତମେ ବ୍ଲାକ୍।
ନାଇଁ, ମୁଁ ବ୍ଲାକ୍ଟା କାଲି ଆଙ୍କେ ବ୍ଲାକ୍ଟା ପିନ୍ଧିଲେ ହେଲା ନା, ଆଙ୍କେ ମୋତେ କରୁଛନ୍ତି ମ୍ୟାଚିଂ, ମୁଁ ତାଙ୍କୁ କରିନି ମ୍ୟାଚିଂ ଫ୍ୟାଚିଂ କିଛି। ହଉ, ଚାଲନ୍ତୁ।
ହଉ, ତାହେଲେ ମୁଁ ରୁମ୍ ଯାଉଛି, ମୁଁ ହ୍ୱାଇଟ୍ ପିନ୍ଧିବି।
ହଉ, ଯାଅ, ପଳା ଯାଅ, ମୁଁ ଯାଉଛି। ହଉ ଯାଅ, ବାଏ। ହଁ, ବାଏ ବାଏ। ହଁ, ଯାଉନ, ପଳେଇଲା, ଯାଅ। ହଉ, ଚାଲନ୍ତୁ, କ'ଣ କ'ଣ କରୁଛି ମୁଁ ଦେଖେଇବି। କେତେ ସୁନ୍ଦର ଦେଖାଯାଉଛି ନା?
ବର୍ଷା ଯାଉଛି।
ଗରମ ଦିନରେ ଯୋଉ ମୋତେ ଏଠି ଗରମ ଲାଗୁନି, ଏତେ ଥଣ୍ଡା ଲାଗୁଛି। ଏମିତି ଖୁସି ଆଉ ମୋତେ ଆଉ କୋଉଠି ମିଳିବନି। ବଢ଼ିଆ ଲାଗୁଛି ମୋତେ। କଫି ଆଣୁଛନ୍ତି, ଫିଲ୍ଟର କଫି। ଏଇଟାର କଫି ମୋତେ ସବୁଠୁ ବଢ଼ିଆ ଲାଗେ। ପଳେଇ ଆଇଲା ମେଘ ପାଗକୁ କଫିଟା, ଆହା କି ଶାନ୍ତି ନା। ଚାଲ।
କେତେ ଓଜନ ଅଛନ୍ତି ମ୍ୟାଡ଼ାମ୍? ପକାଅ ପଏଣ୍ଟଟା। 68.3, ମାନେ ଆକ୍ଚୁଆଲି 9 1 କେଜି ଧର 1 କେଜି କମିଛି। ଭଲ ଅଛି, ଭଲ ଅଛି। ଡାଇଟିଂ କରୁଛି ଆଉ।
ଆମ ସୁକୁଟା ସାହୁର ପଡ଼ିଲା ଏବେ। ସୁକୁଟା ସାହୁ, ଏ ବଢ଼ିଆ ତ, କିଲେ କମି ବଢ଼ିଛ।
କିଲେ ବଢ଼ିଛି।
ବଢ଼ିଛ, ସୁକୁଟା ସାହୁ ବଢ଼ିଛନ୍ତି କିଲେ।
ମୋର କିଲେ କମିଛି, ମୋର କିଲେ ବଢ଼ିଛି। ମାନେ ତମ ଡାଇଟିଂ, ଆମ ଡାଇଟିଂ ଠିକ୍ ଠାକ୍ ଚାଲିଛି।
ତ ଦେଢ଼ ମାସ ତଳେ ଆମେ ଓଜନ କରିଥିଲୁ। ମୁଁ ଥିଲି 69 ପାଣିଆତି, ତାଙ୍କେ ସୁକୁଟା ସାହୁ ଥିଲେ 64, ମାନେ ମୋର 5 କିଲୋ କମ୍ ଥିଲେ।
ସୁକୁଟା ସାହୁ କିଏ?
ତମେ ଏବେ।
ଫେସବୁକ୍ ଆଇକନ୍ ନା, ମୁଁ କ'ଣ ସୁକୁଟା ସାହୁ?
ଏବେ ଦେଢ଼ ମାସ ପରେ ଓଜନ କଲାବେଳୁ ମୁଁ କିଲେ କମିଲି ଆଉ ତାଙ୍କେ କିଲେ ବଢ଼ିଲେ। ମାନେ ମୁଁ 69ରୁ 68 ହେଲି, ଏ ମହାଶୟ ସୁକୁଟା ସାହୁ 64ରୁ 65 ହେଲେ। ମୋତେ ବେଙ୍ଗଲୋରର ସବୁଠୁ ଏଇଠିର ମୋମୋ ହିଁ ବଢ଼ିଆ ଲାଗେ। ଆଙ୍କ ମୋମୋ ସପ୍ର ନାଁଟା କ'ଣ ବୋଧେ ପଞ୍ଜାବୀ କିଙ୍ଗ ନା କିଙ୍ଗ ପଞ୍ଜାବୀ କ'ଣ ଗୋଟେ। ସବୁଠୁ ବେଷ୍ଟ ମୋତେ ଏଇଠି ଲାଗେ।
ରହିଲା ଗୋଟେ ଷ୍ଟିମ୍ ମୋମୋ, ରହିଲା ଫ୍ରାଇଡ୍ ମୋମୋ।
ଦୁଇଟା ଯାକ ମୁଁ ଖାଇ।
ଆଜି ତ ଶନିବାର, ମୁଁ ଆଇଁଷ ଖାଇବିନି, ସେଥିପାଇଁ ମୁଁ ଖାଇବିନି, ସେ ସବୁ ଖାଇଦେବ।
ଏଇଟା ସାଧା ଆଗ।
ସାଧା ମୋମୋସ୍ ଖାଇଯା।
ଗରମ ଅଛି, ଥଣ୍ଡା ହଉ ଖାଇ।
କ'ଣ ଅଛି?
ଗରମ, hot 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 figure ତୋର ରଖିଥିଲୁ କୋଉଠି? ଆମ୍ବ ଟିକେ ଖାଇନି ଏ ବର୍ଷ ମୁଁ। ଦେଖିବା ଆମ୍ବ ଏଠି ମିଳୁଛି କେତେ ନା ପଚାରିବା। आंटी, ये कितना है?
120 किलो।
ये 120, वो भी?
இது 120, அது மட்டும் 150।
ହଁ, ବାଦାମୀ। ଏଇଟା କି ଆମ୍ବଟା? ମୁଁ ଭାବୁଛି ମିଠା कौन सा होगा?
हाँ, मिठाई।
ये वाला ନା? ଏଇଟା ଆଗ ହବ। ଏଇଟା ବାଇଗଣ ପୁଲି ଆମ୍ବଟା ନା? ଏଇଟା ବାଇଗଣ ପୁଲି।
இது பைகன்பள்ளி, இது ரஸ்பெரி।
रसबरी।
मिठाई।
ये आधा किलो दे दो।
आधा किलो नहीं?
1 किलो ले लो।
नहीं नहीं, हम दो ही है, बस आधा किलो दे दो। 1 किलो ज़्यादा हो जाएगा। ସବୁ ପଳେଇ ଆସିଲୁ ରୁମ୍କୁ। ଯାଉଛି କ'ଣ ରୋଷେଇ କରିବି। 7ଟା 7ଟା ଅଧେ ହେଲାଣି। ତାପରେ ଖାଇକି ଆଜି ଟିକେ ଜଲ୍ଦି ଶୋଇପଡ଼ି, କାହିଁକିନା ଦିନରେ ଜମା ଶୋଇ ହେଇନି ଆଜି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟଙ୍କିନା ଦବାଇ ଦେବେ, ଯେଉଁଥିରେ କି ମୁଁ ଯେବେ ବି ଭିଡ଼ିଓସ୍ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ମୁଁ ଚାହୁଁଛି ଆପଣ ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ବି ଭଲ ଭଲ ଭିଡ଼ିଓ ଆଗକୁ ନେଇକି ଆସିବି। ହଉ, ଆଜିର ଭିଡ଼ିଓ ଏତିକି ଥାଉ। ବାଏ ବାଏ, ଗୁଡ୍ ନାଇଟ୍, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। କାଲି କଥା ହେବା।